ଦେବୀ, କଟକରେ କିଭଳି ଚାଲିଛି ପ୍ରସ୍ତୁତି ମାଙ୍କୁ ମେଲାଣି ଦେବା ପାଇଁ?
ଦେଖିପାରୁଥିବେ ମୋ ପଛରେ ଏ ସ୍ଥାନ ହେଉଛି କଟକର ଦରଘା ବଜାର ଏବଂ ଦରଘା ବଜାରର ଯେଉଁ ମଣ୍ଡପରୁ ବର୍ତ୍ତମାନ ମୂର୍ତ୍ତି ବାହାରି ଆସି ସାରିଛନ୍ତି ବାହାରକୁ। ଯାହା କଟକୀ ଚଳଣି ରହିଛି ଯେ ଯେକୌଣସି ପୂଜା ମଣ୍ଡପର ମୂର୍ତ୍ତି ହୁଅନ୍ତୁ ବା ମେଢ଼ ଯାହାକୁ ଆମେ କହୁଛନ୍ତି, ସେମାନେ ପ୍ରଥମେ ସାହି ପରିକ୍ରମା କରିବେ, ତାପରେ ଯେଉଁ ମୁଖ୍ୟ ରୁଟ୍ ଅଛି ସେଇ ରୁଟ୍ରେ ଆସି ସମସ୍ତେ ସାମିଲ ହୋଇଯିବେ। ଚିତ୍ର ଟିକେ ଦେଖାଇବାକୁ ଚେଷ୍ଟା କରୁଛନ୍ତି, କ୍ୟାମେରା ପର୍ସନ ପ୍ରଭାସ ଅଛନ୍ତି ଆମ ସହିତ। ବର୍ତ୍ତମାନ ମହାବୀର ପୂଜା କମିଟି ଦରଘା ବଜାର ଏମାନଙ୍କର ଯେଉଁ ମୂର୍ତ୍ତି ବା ମୃଣ୍ମୟ ପ୍ରତିମା ଆସ୍ଥାନ ଛାଡ଼ି ସାରିଛନ୍ତି, ରାସ୍ତା ଉପରକୁ ଆସି ସାରିଛନ୍ତି। ବାମ ପଟର ଟିକିଏ ଦୃଶ୍ୟ ଦେଖିପାରୁଥିବେ ଆପଣ ଯେ ଅଲରେଡ଼ି ପ୍ରାୟ ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି। ଏଇ ଯେଉଁ ପ୍ରସ୍ତୁତି ପର୍ବ ଚାଲିଛି, ଇଏ ପାଖାପାଖି ଆହୁରି ଗୋଟିଏ ଘଣ୍ଟା ଭଳି ଲାଗିବ। ତ ସାହି ପରିକ୍ରମା କରିସାରିଲା ପରେ ଯେଉଁ ମେନ୍ ରୁଟ୍ ବୋଲି ଆମେ ଯେଉଁଟା କହୁଛନ୍ତି, କଟକ ସହରର ତିନୋଟି ସ୍ଥାନ ବୋଲି ଆମେ କହିପାରିବା। ଗୋଟେ ହେଉଛି ପୂର୍ବାଞ୍ଚଳ, ଗୋଟିଏ ପଶ୍ଚିମାଞ୍ଚଳ ଆଉ ଗୋଟିଏ କେନ୍ଦ୍ର। ତ ପୂର୍ବାଞ୍ଚଳର ଅର୍ଥ ହେଉଛି ଫୁଲନଖରାଠାରୁ ଆରମ୍ଭ କରି ବିଦ୍ୟାଧରପୁର ପର୍ଯ୍ୟନ୍ତ ଏବଂ ସେଇ ଅଞ୍ଚଳରୁ ଯେଉଁ ସବୁ ମେଢ଼ ଆସିବେ ସମସ୍ତେ କଲେଜ ଛକ, ରାଣୀହାଟ ଦେଇ ଆଗକୁ ଆଗକୁ ବଢ଼ିବେ ଏବଂ ମଙ୍ଗଳାବାଗ ଠାରେ ସେମାନେ ଏକତ୍ରିତ ହେବେ। ଏବଂ ଏଇପଟର ଯେଉଁ ସବୁ ମେଢ଼ ଦେଖୁଛନ୍ତି, ଏଇ ଯେଉଁ ରାସ୍ତା ବି ମଧ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ମୁଖ୍ୟ ରାସ୍ତା ବା ଏଇ ରୁଟ୍ ଦେଇ ସମସ୍ତ ମେଢ଼, କଟକ ସହରର ପାଖାପାଖି 170ରୁ ଉର୍ଦ୍ଧ୍ୱ ଯେଉଁ ମେଢ଼ ରହିଛନ୍ତି ସମସ୍ତେ ଆଜି କ୍ରମ ଅନୁସାରେ ଯିବେ ଏବଂ ଏଇ ହେଉଛି ମୁଖ୍ୟ ରୁଟ୍। ସନ୍ଧ୍ୟାବେଳେ ଏଇ ସ୍ଥାନ ଆପଣ ଦେଖିବେ ଅସମ୍ଭବ ଗହଳି ଏଠାରେ ଦେଖିବାକୁ ମିଳିବ, କାରଣ କେବଳ କଟିକିଆ ନୁହନ୍ତି, ଦୂର ଦୂରାନ୍ତରୁ ଲୋକମାନେ ମଧ୍ୟ ଆସନ୍ତି କଟକର ଏଇ ଯେଉଁ ଆଶ୍ଚର୍ଯ୍ୟଚକିତ କଲା ଭଳି ଭସାଣି ପର୍ବକୁ ଦେଖିବା ଲାଗି। ଏଇ ନିକଟରେ କିଛି ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ଆଜି ସକାଳୁ ଆସି ମାଆଙ୍କୁ ସେମାନଙ୍କର ଶ୍ରଦ୍ଧା ନିବେଦନ କରିଛନ୍ତି। ଶେଷ ପର୍ଯ୍ୟାୟର ଇଏ ହେଉଛି ଯାତ୍ରା, କାରଣ ଏଇଠି ମାଆଙ୍କୁ ଏମାନେ ମେଲାଣି ଦେବେ, ତାପରେ ସାହି ପରିକ୍ରମା କଲାବେଳେ ଏମିତି ପ୍ରତ୍ୟେକ ଘରେ ମାଆଙ୍କୁ ବନ୍ଦାପନା କରାଯିବ, ତାପରେ ମୁଖ୍ୟ ରୁଟ୍ରେ ସମସ୍ତେ ସାମିଲ ହୋଇଯିବେ। ମଧ୍ୟାହ୍ନରେ ପ୍ରାୟତଃ ମଙ୍ଗଳାବାଗ, ନୂଆପାଟଣା ଏଇସବୁ ଅଞ୍ଚଳରେ ସମସ୍ତ ପ୍ରତିମା ଗୁଡ଼ିକ ଆସି ଅଟକି ରହିବେ ଏବଂ ସେଠାରେ ମଧ୍ୟାହ୍ନ ଭୋଜନର ଗୋଟିଏ ବିରତି ରହିବ। ସେହି ଗୋଟିଏ ସ୍ଥାନରେ ସମସ୍ତ ରାଜନୈତିକ ଦଳ, ରାଜନୈତିକ ନେତା, ପ୍ରଶାସନ, ପୁଲିସ ଏମାନଙ୍କ ତରଫରୁ ପ୍ରତ୍ୟେକ ପୂଜା କମିଟିର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ କ୍ରମ ଅନୁସାରେ ଏମାନେ ଆଗକୁ ବଢ଼ିବେ। ଯାହା ନିଷ୍ପତ୍ତି ରହିଛି ପୂର୍ବରୁ ଯେ 2:1, ଅର୍ଥାତ୍ ପୂର୍ବାଞ୍ଚଳରୁ ଯେଉଁ ମେଢ଼ମାନେ ଆସୁଛନ୍ତି ସେମାନେ ଆଗକୁ ବଢ଼ିବେ, ଦୁଇ ଦୁଇ କରି ଆଗକୁ ଯାଉଥିବେ। ଏଇ ଯେଉଁ ଦରଘା ବଜାର ହେଉ ବା ଏଇ ମୁଖ୍ୟ ରାସ୍ତା ଯେଉଁ ଗୋଟିକ ରହିଛି, ସେଇ ରାସ୍ତା ଦେଇ ଯେଉଁମାନେ ସବୁ ଆସିବେ ସେମାନେ ଦୁଇ ମେଢ଼ ପରେ ଆଉ ଗୋଟିଏ ମେଢ଼ ତା ଭିତରେ ମାନେ ସେ କ୍ରମରେ ସାମିଲ ହେବ। ଏମିତି 2:1 ହୋଇ ଆଗକୁ ଆଗକୁ ବଢ଼ିବେ। ଆପଣ ଚିତ୍ର ଦେଖିପାରୁଥିବେ ଯେ ଶ୍ରଦ୍ଧାଳୁମାନେ କେମିତି ଆସି ଅନ୍ତିମ ସମୟରେ ମାଆଙ୍କୁ ତାଙ୍କର ମେଲାଣି ଦେଉଛନ୍ତି, ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଏବଂ ଆଉ ଗୋଟିଏ ତଥ୍ୟ ମଧ୍ୟ ଆମେ ରଖିପାରୁଛନ୍ତି ଯେ ଏଥର ସୁରକ୍ଷା ବାବଦରେ ଯଦିଓ ପର୍ଯ୍ୟାପ୍ତ ପୋଲିସ ଯେତିକି ବିଗତ ବର୍ଷମାନଙ୍କରେ ମହଜୁଦ ରୁହନ୍ତି କଟକ ସହରରେ, ସେତିକି ପ୍ରାୟତଃ ହେଇପାରୁନାହାନ୍ତି। 57 ପ୍ଲାଟୁନ୍ ପୋଲିସ ଫୋର୍ସ ଭସାଣି ପର୍ବରେ ମହଜୁଦ ହୋଇ ରହିବେ ବୋଲି ପୂର୍ବରୁ ପୋଲିସ କମିଶନର ସୂଚନା ଦେଇସାରିଛନ୍ତି। 300 ପୋଲିସ ଅଫିସର ଅଛନ୍ତି ସବୁ ପ୍ରକାରର ପରିସ୍ଥିତିକୁ ଯେମିତି ନିୟନ୍ତ୍ରଣ କରିବା ଲାଗି। କିନ୍ତୁ କଟକ ଭସାଣିରେ ଗୋଟିଏ ମୁଖ୍ୟ କଥା ହେଉଛି ଯେ ଏଠାରେ ପୋଲିସର ହେଉ ବା ପ୍ରଶାସନର ହେଉ ଯେତିକି ଭୂମିକା ନଥାଏ, ତାଠାରୁ ଅଧିକ ଭୂମିକା ରୁହେ କଟିକିଆମାନଙ୍କର। କାରଣ ଅଷ୍ଟମୀ ଠାରୁ ଅଷ୍ଟମୀ, ନବମୀ, ଦଶମୀ ଏବଂ ଆଜି ହେଉଛି ଭସାଣି, 4 ଦିନ 4 ରାତି କଟିକିଆମାନେ କେମିତି ଅନିଦ୍ରା ରୁହନ୍ତି, କେମିତି ଯାତ୍ରାକୁ ଅନୁଭବ କରନ୍ତି, ସେମାନଙ୍କ ଭିତରେ ଏଭଳି ଜୋଶ କେମିତି ଆସେ, ତାକୁ ସହଜରେ ବର୍ଣ୍ଣନା କରିହେବ ନାହିଁ ମନୋଜ। ଏବଂ ଆଜି ଗୋଟିଏ ଦିନ ଦେଖନ୍ତୁ, ସକାଳୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ପ୍ରାୟ ଅପରାହ୍ନ ବେଳକୁ ଆପଣ ଦେଖିବେ ସେ ପ୍ରକାରର ଗୋଟେ ପରିବେଶ ସୃଷ୍ଟି ହୋଇଯାଇଥିବ ଏବଂ ଯେତିକି ଯେତିକି ବେଳ ଗଡ଼ୁଥିବ, ରାତି ଯେତିକି ହେଉଥିବ, କଟକର ଚିତ୍ର ସେତିକି ବଦଳିଯିବ। କଟକରେ ହୁଏତ ଚାଲିବା ସମ୍ଭବ ହେବ ନାହିଁ। ତେଣୁ ଏତେ ସଂଖ୍ୟକ ଲୋକ କେଉଁ ଢଙ୍ଗରେ କେମିତି ଆଗକୁ ଆଗକୁ ବଢ଼ିବେ, ସେଠି ଜିଲ୍ଲା ପ୍ରଶାସନ ହେଉ ବା ପୋଲିସ ପ୍ରଶାସନର ସେମିତି ବଡ଼ ଭୂମିକା ନଥାଏ, ବରଂ କଟିକିଆଙ୍କର ଯେଉଁ ଭାଇଚାରାର କଥା ଅଛି ସେଇ ଭାଇଚାରାକୁ ନେଇ ସେମାନେ ଆଗକୁ ଆଗକୁ ବଢ଼ନ୍ତି। ଏବଂ ଅହୋରାତ୍ର ଆଜି କଟକ ସହର ଦୁଲିକିବ, କଟିକିଆମାନେ ଝୁମିବେ।
ବିଲକୁଲ।